ଶୀତୁଆ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି 5 ଦିନିଆ ନୟାଗଡ଼ ଜିଲ୍ଲା ମହୋତ୍ସବ। ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ବିଧାୟକ ଅରୁଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳାର ଆୟୋଜନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉତ୍ପାଦିତ ସାମଗ୍ରୀର ବାଣିଜ୍ୟିକ କାରବାର ପାଇଁ ଏକ ସୁଯୋଗ ତିଆରି କରିଛି ଏହି ମେଳା।
ବର୍ଷ ଅପେକ୍ଷା ଏଇ ବର୍ଷ ମହୋତ୍ସବ ଟିକେ ବହୁତ ଭଲସେ ଆୟୋଜନ ହେଇଛି। ଏଥରକ ଟିକେ ବଡ଼ ରାମଦୋଳି ପଡ଼ିଛି, ଡ୍ରାଗନ ଦୋଳି ପଡ଼ିଛି, ବହୁତ ସାରା ଗହଳି ବି ଅଛି, ବହୁତ ହି ବଢ଼ିଆ ଲାଗୁଛି। ବହୁତ ଗହଳି ଦେଖି ବହୁତ ଖୁସି ଲାଗୁଛି।
ଏହି ଅବସରରେ ନିଶ୍ଚିତ ଭାବରେ ମେଳାର ଯେଉଁଭଳି ଭାବରେ ଆକାର ବୃଦ୍ଧି ପାଇଛି, ଇଏ ଯେଉଁ ଓଡ଼ିଶାରେ ବିକାଶ ଏବଂ ପ୍ରଗତି ଚାଲିଛି, ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ତାର ନିଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳା ସଂସ୍କୃତିର ବିକାଶ ପାଇଁ ଆଜି କାର୍ଯ୍ୟ କରୁଛନ୍ତି।
ମହୋତ୍ସବ ନୟାଗଡ଼ ପ୍ରଗତିର ପ୍ରତିବିମ୍ବ, ସାଂସ୍କୃତିକ ଏବଂ ବିକାଶର ପାରମ୍ପରିକ କାର୍ଯ୍ୟକ୍ରମ ସହିତ ବିକାଶର କାର୍ଯ୍ୟକ୍ରମର ସମନ୍ୱୟରେ ହେଇଛି। ତେଣୁ ଇଏ ସ୍ୱଚ୍ଛଳତାର ଏକ ମାପକାଠି ଏବଂ ପ୍ରଗତିର ଏକ ମାପକାଠି। ସେଥିପାଇଁ ଇଏ ମନୋରମ ପରିବେଶ ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।